ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱରୂପ କୁମାର ଶାହଙ୍କ ଓଡ଼ିଶା ଗସ୍ତ। ଏହି ଅବସରରେ ବ୍ୟାଙ୍କର ଷ୍ଟାଫମାନଙ୍କୁ ଉଦ୍ବୋଧନ ଦେଇ ଚଳିତ ଆର୍ଥିକ ବର୍ଷ 2022-23 ଶେଷ ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ ହାସଲ ପାଇଁ ଥିବା ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। କର୍ପୋରେଟ୍ କ୍ଷେତ୍ରରେ 7ରୁ 8% ଅଭିବୃଦ୍ଧି ହାର ହାସଲ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା କହିଛନ୍ତି। ଗତ ଆର୍ଥିକ ବର୍ଷରେ ହୋଇଥିବା ଲାଭକୁ ପୁଣି ଦୋହରାଇବାକୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ବିଜୟୱାଡ଼ା ଆଞ୍ଚଳିକ କାର୍ଯ୍ୟାଳୟ ମୁଖ୍ୟ ଜି ଶ୍ରୀନିବାସ, ଭୁବନେଶ୍ୱର ଶାଖାର ମୁଖ୍ୟ ସଞ୍ଜୀବ ସୁମନ ପ୍ରମୁଖ ଉପସ୍ଥିତ ଥିଲେ।
आपका रिक्वेस्ट है सर के बारे में ऑलरेडी।
तो उड़ीसा की जो भी डेवलपमेंट होगा इस स्टेट का, उस स्टेट का जो डेवलपमेंट का हमारा एक जो लिमिटेड शेयर है पंजाब सिंध बैंक का, वो उसमें हम पार्टिसिपेट करेंगे। केंद्रीय सरकार, राज्य सरकार जो भी हमसे स्कीम्स इम्प्लीमेंट करने बोलेंगे through the various branches network, वो हम इसका प्रयास करेंगे। यही हमारा मकसद था।